ଆଜି ବିଧାନସଭା ଲାଇବ୍ରେରୀ କମିଟି ତରଫରୁ ଆମେ ଉତ୍କଳ ୟୁନିଭର୍ସିଟିର ପରିଜା ଲାଇବ୍ରେରୀ ଏବଂ ଏହାପରେ ଆଉ ଗୋଟେ ଦୁଇଟି କଲେଜର ଲାଇବ୍ରେରୀକୁ ପରିଦର୍ଶନକୁ ଯାଉଛୁ। ବିଶେଷ କରି ଆମର ଓଡ଼ିଶାରେ ଲାଇବ୍ରେରୀ କିଭଳି ଭାବରେ ଚାଲୁଛି, ବିଶେଷ କରି ଆମର ଉତ୍କଳ ୟୁନିଭର୍ସିଟି ଯାହାକି ଆମର ଏକ ପରିଚୟ, ତାର ଲାଇବ୍ରେରୀରେ କ'ଣ କ'ଣ ଅଛି। ଏବଂ ବର୍ତ୍ତମାନ ଆମେ ଯାହା ଦେଖିଲୁ ଯେ ଉତ୍କଳ ୟୁନିଭର୍ସିଟି ଲାଇବ୍ରେରୀରେ ବହୁତ ଦୁର୍ମୂଲ୍ୟ ପୋଥି ଏବଂ ଯାହା ଆମର ସଂସ୍କୃତି, ଐତିହ୍ୟ, ତାର ସେସବୁ ତାମ୍ରଲିପିଠୁ ଆରମ୍ଭ କରି ଅନେକ ଦୁର୍ଲଭ ଜିନିଷ ରହିଛି। ଛାତ୍ରଛାତ୍ରୀମାନେ କିଭଳି ଭାବରେ ପଢ଼ୁଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ଓଡ଼ିଶା ବିଧାନସଭାର ଲାଇବ୍ରେରୀକୁ କିଭଳି ଭାବରେ ଆହୁରି ଆମେ ଆଧୁନିକ କରିପାରିବୁ ଏବଂ ସମୟୋପଯୋଗୀ କରିପାରିବୁ, ସେ ଦିଗରେ ମଧ୍ୟ ଆଲୋଚନା କଲୁ। ନିଶ୍ଚିତ ଭାବରେ ଯଦି ଭାଇସ୍ ଚାନ୍ସେଲର ସାର୍ଙ୍କ ସହିତ ଆଲୋଚନା କଲା ପରେ କିଛି ଆବଶ୍ୟକତା ପଡ଼େ, ନିଶ୍ଚିତ ଭାବରେ ସେ ରିପୋର୍ଟ ଆମେ ଦେବୁ। ଧନ୍ୟବାଦ।
ବିଧାୟକମାନେ ଯେଉଁ ଆସିଥିଲେ ଆଜି ପରିଜା ଲାଇବ୍ରେରୀକୁ ଦେଖିବାକୁ ଉତ୍କଳ ୟୁନିଭର୍ସିଟିର, ସେଥିରେ ଯେଉଁ ନଲେଜ ଇକୋଲୋଜି କଥା ଆମେ କହୁଛେ ଆଜିକାଲି ଯେଉଁ ଚର୍ଚ୍ଚା ଚାଲିଛି, ତ ସେଥିରେ ସେମାନେ ଦେଖିବାକୁ ଚାହୁଁଥିଲେ ଆର ଷ୍ଟେଟ୍ ଅଫ୍ ଆର୍ଟ କ'ଣ ଅଛି ବର୍ତ୍ତମାନ, ଆମେ କେତେ ଏକ୍ସଟେଣ୍ଡେଡ଼ ଟେକ୍ନୋଲୋଜି ଆଉ ଡିଜିଟାଲ ଲ୍ୟାଣ୍ଡସ୍କେପ୍ ସାଙ୍ଗରେ ଯେଉଁ ପ୍ରିଣ୍ଟେଡ଼ ଟେକ୍ସଟକୁ କେମିତି ଯୋଡ଼ିଛୁ ସେଟା ଦେଖିବାକୁ, ତାର କ'ଣ ଅଛି, ତାର ଭିତ୍ତିଭୂମି କେମିତି ଅଛି, ପିଲା କେତେ ତାର ସୁବିଧା ପାଉଛନ୍ତି, ସୁଯୋଗ ପାଉଛନ୍ତି, ସେସବୁ କଥାକୁ ଗୋଟେ ସ୍କ୍ରୁଟିନି କଲେ। ଏବଂ ଆମେ କହିଲୁ ଯେ ଆମର ଭିଜନ୍ କ'ଣ ପରିଜା ଲାଇବ୍ରେରୀକୁ 2036ରେ, 2047ରେ ଏବଂ ଯେତେବେଳେ ଉତ୍କଳ ୟୁନିଭର୍ସିଟି 2043ରେ ହେଉଛି, ସେତେବେଳକୁ ଆମର ତାର ପରିଜା ଲାଇବ୍ରେରୀ କେଉଁ ଆକାରରେ, କେଉଁ ସେପ୍ରେ ଥିବା ଦରକାର, ସେ ବିଷୟରେ ଆମେ ଚର୍ଚ୍ଚା କଲୁ। ଏବଂ ଯେଉଁ ଆମେ ହ୍ୱାଇଟ୍ ପେପର୍, ଶ୍ୱେତପତ୍ର ଦେଉଛୁ, ତା ଭିତରେ ଲାଇବ୍ରେରୀ ଗୋଟେ ମେଜର କମ୍ପୋନେଣ୍ଟ। ସେ ବିଷୟରେ ଆମର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ କ'ଣ କରାଯିବ, ଫଣ୍ଡର କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମ ପାଖରେ କେତେ ପୋଟେନ୍ସିଆଲ୍ ଅଛି। ଫର୍ ଏକ୍ଜାମ୍ପଲ୍, ତାଳପତ୍ର ପୋଥି ବହୁତ ଅଛି, ତାକୁ ଡିଜିଟାଇଜ୍ ହେଇଛି ଏବଂ ଗୁଡ଼ାଏ ରେୟାର ମାନୁସ୍କ୍ରିପ୍ଟ ଅଛି ଏବଂ କେତେ ଆଉ ପ୍ରିଜର୍ଭେସନ୍, ଆକ୍ୱିଜିସନ୍ ଯେଉଁଟା ବର୍ତ୍ତମାନ ହେଇପାରୁନି, ଆହୁରି ଅନ୍ୟାନ୍ୟ ବହି, ପ୍ରିଣ୍ଟେଡ଼ ଟେକ୍ସଟ ଏବଂ ଡିଜିଟାଲ ଟେକ୍ସଟ ମିଡ଼ିଆକୁ ଆମେ ଯେତେବେଳେ ଆଣିବା, ତାକୁ କେମିତି କରିହେବ ସୁଚିନ୍ତିତ ୱେରେ, ସେ ବିଷୟରେ ସେମାନେ ବି କିଛି ପରାମର୍ଶ ଦେଲେ। ଏବଂ ସେମାନେ କହିଲେ ଯେ ଆଲୁମିନିକୁ ବି ଯୋଡ଼ିବାକୁ, ଆଲୁମିନି ବେସ୍ଟା ଯେଉଁଟା ଆମର ଅଛି। ତେଣୁ ତାପରେ କହୁଥିଲେ ଯେ କ୍ୟାମ୍ପସଟା ଏତେ ବଡ଼, ତେଣୁ ଡିଫରେଣ୍ଟ ଜାଗାରେ ରିଡ଼ିଂ ପଏଣ୍ଟସ୍, ଯେଉଁଠି ପିଲାମାନେ ହଷ୍ଟେଲରେ କେମିତି ପଢ଼ିବାର ସୁବିଧା ସୁଯୋଗ ରହିପାରିବ, ଏସବୁ ଇଣ୍ଟରାକ୍ସନ୍ ହେବ। ତାପରେ ଏଇଟା ନଲେଜଟା କେବଳ ଗୋଟେ ଲାଇବ୍ରେରୀ ଭିତରେ ରହିବନି, ଏଇଟା ଚାରିଆଡ଼େ କ୍ୟାମ୍ପସର ଚାରି ଜାଗାରେ ଚର୍ଚ୍ଚା ହେଉଥିବ, ଗୋଟେ ନଲେଜ କମନ୍ସର କଥା ସେ ବିଷୟରେ କହୁଥିଲେ। Thank you.